ସଭିଙ୍କୁ ମୋର ନମସ୍କାର। ଆଜି ଆପଣମାନଙ୍କୁ ସୋନି କିଚେନକୁ welcome ଜଣାଉଛି। ଆଜି ଆମେ ଗୋଟେ ହେଲ୍ଦି ଡ୍ରିଙ୍କ ବନେଇବାକୁ ଯାଉଛେ, ଯାହା ପାଇଁ ଆମକୁ 6 ଚାମଚ ଓଟ୍ସ ଦରକାର, 1 କପ୍ ଅଙ୍ଗୁର ଦରକାର, 1 କପ୍ କ୍ଷୀର ଆଉ 1 କପ୍ ପାଣି, 5ରୁ 6 ପିସ୍ତା ବାଦାମ, 4ରୁ 5 ଖାଲି ବାଦାମ ଆଉ 2ଟା ଗୁଜୁରାତି ଆଉ ଚିନି ଆଉ ଖଜୁରୀ ଦରକାର। ଏବେ ଆମେ ଓଟ୍ସକୁ ଧିମା ଆଞ୍ଚରେ 1ରୁ 2 ମିନିଟ୍ ଯାଏଁ ଭାଜିଦେବା। ଏବେ ଆମେ ଓଟ୍ସକୁ ଭାଜି ସାରିଲା ପରେ ଜାର୍ରେ ନେଲେ। ଏବେ ଆମେ ଗୋଟେ ବାଉଲ୍ ଅଙ୍ଗୁର ପକାଇବା। ଏବେ ଆମେ ଆଉ ବାକି ଯାହା ଇନଗ୍ରିଡ଼ିଏଣ୍ଟସ୍ ଥିଲା ସବୁ ପକାଇଦେବା। 1 କପ୍ କ୍ଷୀର ଆଡ଼୍ କରିବା। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ଓଟ୍ସ ଡ୍ରିଙ୍କ। ଟେଷ୍ଟ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ।